ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତୁମ ଆଜି ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ଥିଲା ଟ୍ୟୁସନ୍, ତେଣୁ ଆଜି ଯେ ପୁରା ଝଡ଼ ବାତ୍ୟା ଚାଲିଛି। ତ ସମସ୍ତେ କହୁଛନ୍ତି ବାତ୍ୟା ଅଛି କି ଗଲାଣି, ବନ୍ୟା ଆସୁଛି, କିଏ କାହାର କଥା କହୁଛି। ତେଣୁ ମୁଁ ନ୍ୟୁଜ୍ ବି ଏତେ ଦେଖା ହେଇନାହିଁ କ'ଣ ହେଉଛି।
ହାଟ ବନେଇବ।
ହାଟରୁ ବନେଇବ। ତୁ ଆମର ବୈଜ୍ଞାନିକ, ଆଉ ସେ ଜାଣିନେଲା ତାର ହାଟରୁ ବନ୍ୟା ଆସିବ ନା କ'ଣ। ତେଣୁ ସକାଳ ମାନେ 7ଟା ପାଖରୁ ଆରମ୍ଭ ଯେ ପବନ। ତେଣୁ ପୁଣି ଆଜି ସ୍କୁଲରେ ଏକ୍ଜାମ୍। ତେଣୁ ଆମେ ଭାବିଲୁ କେମିତିକା ଯିବୁ, ମୁଁ ଯେମିତିକା ଯିବା ପାଇଁ ପଡ଼ିବ।
ଆଜି ବନ୍ୟା।
ହଁ, ବନ୍ୟା ଆସୁ ତେବେ ଖାଲି ପବନ ଆପଣ ଦେଖିପାରୁଥିବେ, ଏବେ ଟିକେ କମି ଯାଇଛି ବା।
ଆଉ ଦେଖା।
ତ ମୁଁ ମୋତେ ସ୍କୁଲ ବାହାରିଥିଲି, ତ ଏପଟେ କ'ଣ ହେଲା ନା ମେଘ ବାତ୍ୟା ଯୋଗୁଁ ସ୍କୁଲ ଛୁଟି। ତେଣୁ ମୁଁ ଆପଣ କୁଆଡ଼େ ଚାହୁଁଛ, ଆଇନା ଅଛି ନା, ସବୁ ମୁଁ ଆଇନାକୁ ହିଁ ଚାହେଁ। ତେଣୁ ସବୁବେଳେ ଯେତେବେଳେ ଡ୍ୟାନ୍ସ ହଉ କି ଯାହା ହଉ, ମୁଁ ଆଇନା ଆଗରେ ଆସିକି ଠିଆ ହୁଏ। ତ ଏପଟରେ ପୁଣି ଅନ୍ଧାର କରିକି ଆସିଲାଣି ଝଡ଼ ବାତ୍ୟା। ସକାଳୁ ତ ଯାହା କରିକି ଗଲା, ପୁଣି ଆଉଛି ଏମିତି କରିକି ଆସିଲା। ମୋ ମାଆଙ୍କ ତ ଜଳେଶ୍ୱରରୁ ଆସୁଛନ୍ତି। ହଁ, ଆମେ କ'ଣ କରିବୁ, ଲାଇନ୍ ବି ଏବେ ଆସିଲା, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ମୋ ମା ଏକା ଆସିକି ପହଞ୍ଚ ଯାଇଛନ୍ତି। ତେଣୁ ଏପଟରେ ଆସିକି ମାନେ କ'ଣ ହବ ଆଉ କ'ଣ। ତେଣୁ ଏପଟରେ ମୋ ମା ତ ଗ୍ରାଇଣ୍ଡର କରୁଥିଲେ, ଅଦା ଛାଡ଼ି ଦେଇଛନ୍ତି। ଆଉ ମାଛ ସମସ୍ତେ ପୁରା ମାଛ ପାଇଁ ପୁରା ପାଗଳା, କିଛି ବି ହେଇନାହିଁ। ଆଉ ସେ ତାର ଆସିକି ଦେଶିଙ୍ଗା ବାନ୍ଧିଲା, ଗଲା ମୋତେ ଦିଦି ରବଲ ଦେ, ମୁଁ ଆଉ ଦେଶିଙ୍ଗା ଚୁଟି ବାନ୍ଧେ। ମୋ ପାଖରୁ ରବଲ ନେଲା, ଦେଶିଙ୍ଗା ଚୁଟି ବାନ୍ଧିଛି, ତାର ଖେଳୁଛି ବସିକି। ଆଉ ତେଣୁ ଏପଟରେ ମୋ ଆଈ ତାଙ୍କର ବସିକି ମାଛ ଖେଳୁଛନ୍ତି। ମାଛ ପାଇଁ ପୁରା ପାଗଳା। ଆଉ ମାଛ ତ ଆଉ ଘରକୁ ହିଁ ଉଠୁନାହିଁ।
ଆଉ କୋଉ ମାଛ?
କୋଉ ମାଛ ଉଠୁନାହିଁ। ଆଉ ତ ଆଈ ମାର୍କେଟରୁ ମାଛ ଗୋଟେ ଘିନି ଆସିଥିଲେ, ମାର୍କେଟରୁ ବି ଅଣା ହେଇଥିଲା, ଆଉ ଭାଇ ଗୋଟେ ଦେଇଗଲେ ମାଛ, ସରି ମାମୁଁ ଦେଇଗଲେ ମାଛ। ତ ଫାଇନାଲି ଏପଟରେ ମାନେ ଆମେ କ'ଣ କରିବୁ କୁହନ୍ତୁ। ତେଣୁ ଏପଟରେ ଆମେ ବଜାଉଛୁ ଖାଇବା ପାଇଁ। ତେଣୁ ମେଘ ପାଗରେ ମୋ ମା ତ ରାନ୍ଧି ସାରିଥିଲେ, ମୁଁ ପଖାଳ ଖାଇଥିଲି, ପୁଣି ଭାତ ଖାଇଲି ବସିକି। ମୋତେ ଅଜବ ପ୍ରକାର ଖିଆ ପିଆ। ତେଣୁ ଏଇଟା ମାନେ କି ପତ୍ର? ଜହ୍ନି ପତ୍ରଟା, ଜହ୍ନି ପତ୍ର ବଡ଼ା, ମାଛ ଭଜା, ଆଳୁ ଭର୍ତ୍ତା ଆଉ ଖଟା, ମାଛ ଖଟା।
ଖଟା ନେ ଟିକେ ହେନ୍ ଢାଳି ଖାଇଦେବୁ। ବଢିଆ।
ଭଲ ଲାଗିବ।
ସେ ଖାଇ ଆଜି ମୁଁ ଖାଉନି, ସେ ଖାଉ।
ହଁ, ତୁ ଆମ ଛୋଟିକି ଯେ ସେଥିପାଇଁ।
ଖଟା ତରକାରୀ ନବନି, ରସ ନବନି?
ନା, ସେଟା କିଛି ଖାବନି। ମାନେ ସେ ଆସିଥିଲେ, କେମିତି ମେଘ ନାଇଁ ପୁଣି ଅନ୍ଧାର କରିକି ଆସିଲାଣି, ଦେଖିକି ଜାଣିପାରୁଥିବେ। ତେଣୁ ମୋର ଥିଲା ଡ୍ୟାନ୍ସ, ତେଣୁ ମୁଁ ପୁରା ଧଙ୍କୁଛି ଅଲଗା ପ୍ରକାରେ। ତେଣୁ ସେବାଟା ଆମେ ଚାଲିଲୁ ଘରକୁ ପୁଣି, ଏଇ ଯେ କାଦ। ତ ଚଲ ଚଲ ଗୋଡ଼ାଉ। ମୁଁ ଚଲିପାରିବିନି, ମୁଁ ପଛେ ଚାଲି ଚାଲି ଚାଲିଯିବି। ତେଣୁ ମେଘନା ବୋଝ ଉଠେଇଲାଣି, ମୁଁ ଚାର୍ଜ ବି ନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଏପଟରୁ ଆସିଲେ, ତେଣୁ ଡ୍ୟାନ୍ସ ପ୍ରାକ୍ଟିସ୍ ମାନେ କରିକି ତ ମୋତେ ନିଶା ଗାରିଛି, ଅଡ଼ିସନ୍ ଅଛି ମାନେ ମୋତେ ପୁରା ପ୍ରାକ୍ଟିସ୍ ପୁରା ଜୋରଦାର କରିବା ପାଇଁ ପଡ଼ିବ। ତେଣୁ ମୋ ରହମା ନାହିଁ, ଖାଲି ଆଈ କଥା ହେଉଛନ୍ତି ବୋଲି ମୁଁ ଟିକେ ବୁଲି ବୁଲି ହେଉଛି, ଆଉ ତାଙ୍କ ସାଙ୍ଗେ କଥା ହେଉଛନ୍ତି ଭିଡ଼ିଓ କଲ୍ରେ। ଆଉ ଏପଟରେ ମୋ ମା ଲାଗି ପଡ଼ୁଛନ୍ତି ପୁଣି ମାଛ, କେତେ ଯେ ମାଛ ଖାଲି ଖିଆ ହେଉଛି ସକାଳ ପାଖରୁ। ବାତ୍ୟା ଆଇଲାଣି, ସରି ବାତ୍ୟା କହୁଛି, ବନ୍ୟା ଆଇଲାଣି, ମାଛ ପୁରା ଖାଇ ଖାଇକା ଅମ୍ବଳି ହେଇଗଲା ଷ୍ଟାମ୍ପଟାକୁ।
ଆମର ତ ଧରା ହଉନି।
ଆମର ଧରା ନାହିଁ, ଆଈ ମାମୁଁ ସବୁ ଧରିକି ଦଉଛନ୍ତି। ଆଉ ଯାହା ଝିଅ ଲୋକ ଆଉ ନଦେନେ ହବ।
ସବୁଆଡ଼ୁ ମିଳୁଛି।
ସବୁଆଡ଼ୁ ମିଳୁଛି। ପିଆଜ ଦେଇକି ଭଜା ହଉଛି, ଆଉ ଖିଆ ହବ ବୋଟ ଭଜା ଭଳିଆ ଆଉ।
ଖାଲି ପେଟରେ ଖାବ।
ହଁ, ତେଣୁ ଏପଟରେ ମୋ ଆଈ ତାଙ୍କ କଥା ହେଉଛନ୍ତି ଅଜାଙ୍କ ସାଙ୍ଗରେ, ତାକୁ ଦୁଇ ଜଣ ବସିଛନ୍ତି ଦାସୀ ପାଖରେ। ଆଉ ମୁଁ ମୋର କ'ଣ କରିବି, ମୋର ବି ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି, ପାଠ ଅଛି, ବହୁତ କ'ଣ ଅଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଏପଟରେ ଆମେ ବଜାଉଛୁ ଖାଇବା ପାଇଁ। ଯିଏ ଯାହାର ପାଠ ସାରିକି ଆସିଲେ। ଇଏ ତ ଆମର ମହାନ ବ୍ୟକ୍ତି ଆଉ ଖାଉଛି। ତୁ ମୋ ଏଇଠା କିଛି ତ ଖାବୁନି, ମାନେ ସରି, ମୁଁ ତ ଏଇଟା କିଛି ଖାଇବିନି ହେଲା। ଯାହା ବି କହୁ ତା କଥା କିଛି ବୁଝି ହେଉନି। ତ ମୋ ଆଇଙ୍କା ପଖାଳ, ମୁଁ ଖରାବେଳେ ପଖାଳ ଖାଇଥିଲି, ଏବେ ଭାତ ଖିଆ ଚାଲିଛି ଆମର।
ତେଣୁ ଏପଟରେ ଆରମ୍ଭ ହେଇଯାଇଛି ମାନେ ଆଈ ଦି ନାତୁଣୀଙ୍କର ମେଡ଼ିସିନ ଖିଆ।
ବେ ଖାଇଦେ। ବେ ହଁ, ଗଡା ହେଇଛି ତ ଖାଇଦେ। ଦେ।
ଦେଖିକି ଜାଣିପାରୁଥିବେ, ଇଏ ତାର ମେଡ଼ିସିନ ଖାଉଛି, ସେ ବି ତାର ମେଡ଼ିସିନ ଖାଉଛି, ମୋ ଆଈ ବି ତାଙ୍କର।
ଛାଡ଼ନି ଜାଗା।
ସବୁ ଏଠି ଆମ ଘରେ ସମସ୍ତେ ରୋଗୀଣା ହେଇଗଲେ। ଆଉ ସେ ବି ତାର ଆଜି ଯାଇଥିଲେ ମେଡ଼ିକାଲ, ତ ଘିନିକି ଆସିଲେ ମେଡ଼ିସିନ କିଛି, ତାର ଖାଇବ।
ଦୁଇ ତମନି ଖାଇସାରିନା କାଦୁଆ।
ଖାଇସାରିଛୁ।
ଖାଉ ଖାଉ, ଭଲ। ଆଉ ତ ଖୁଆଉନ।
ଏଇଟା ଖାଇଛି।
ତାପରେ ମୋ ଆଈ ଖାଇବେ।
ଏଇଟା ସବୁ ଭିଟାମିନ୍ ଏଇଟା।
ଦେ ଦେ।
ଏ ତୁମେ ଖାଇବ।
ହଁ, ମେଡ଼ିସିନ ସବୁ ଗନ୍ଧ କରୁଛି ମୋତେ। ତାଙ୍କର ଖାଉଥାଉଁ।
ଦେ ଦେ ଦେ।
ତ ଫାଇନାଲି ଏପଟେ ଆମେ ଗଲୁ ଶୋଇବା ପାଇଁ। ତ ବେଶୀ ରାତି ବି ଚାହିଁବୁନି, ଏବେ 9ଟା ହେଇଛି। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ।